ନମସ୍କାର, ଜୟ ଜଗନ୍ନାଥ। ବହୁ ଦିନ ପରେ ଆପଣଙ୍କର ଗୋଟେ ଅପଡେଟ୍ ଆସିଛି ଯେ କି 8 ପେ କମିଶନକୁ ନେଇକି ଗୋଟେ 10ଟି ବିଗ୍ ଡିମାଣ୍ଡ ରଖିଛି All India Trade Union Congress, ଯେଉଁଟାକି ଡିମାଣ୍ଡ ରଖିଛି। ଆଉ ଯେଉଁ ଡିମାଣ୍ଡ ଆପଣଙ୍କର ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଏବଂ ଫିଟମେଣ୍ଟ ଫ୍ୟାକ୍ଟର ହେଉ କିମ୍ବା ଆପଣଙ୍କର ଇନକ୍ରିମେଣ୍ଟ ହେଉ କିମ୍ବା ଆପଣଙ୍କର ଫ୍ୟାମିଲି ୟୁନିଟ୍ ହେଉ, ତା ଦେହରେ ଆପଣଙ୍କର ବହୁତ ଗୋଟିଏ ବଡ଼ ଆମ କହିବା ଖୁସି ଖବର ଆସିଛି। ତାହେଲେ କ'ଣ ଆସିଛି, ପୁରା ଭିଡ଼ିଓକୁ ଆମେ ଡିସ୍କସନ୍ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ମୋର ଗୋଟେ ରିକ୍ୱେଷ୍ଟ ରହିବ, ଚ୍ୟାନେଲରେ ଆପଣମାନେ ବହୁତ ମାତ୍ରାରେ ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ମାତ୍ର 17% ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିଛନ୍ତି, ବାକି 82.3% ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି। ତେଣୁ ସମସ୍ତଙ୍କୁ ମୋର ଗୋଟେ ଅନୁରୋଧ ରହିବ, ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ। ଯଦି ଚ୍ୟାନେଲ ସବସ୍କ୍ରାଇବ୍ କରୁଛନ୍ତି, ଯାହା ବି ମୁଁ 8 ପେ ରିଲେଟେଡ୍ ଭିଡ଼ିଓ ଅପଡେଟ୍ କରିବି ବା ନ୍ୟୁଜ୍ ଆସିବ, ପ୍ରଥମେ ଆପଣ ଏଇ ଚ୍ୟାନେଲରେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାହେଲେ କ'ଣ ରହିଛି ଭିଡ଼ିଓ ଆମେ ଆରମ୍ଭ କରିବା। ପ୍ରଥମେ ଯେଉଁ ରହିଛି 10ଟା ଡିମାଣ୍ଡରୁ, ସେ ରହିଛି ଯେ କି ଆପଣଙ୍କର 8 ପେ, ଯେଉଁଟାକି ଆମେ ଦେଖିବା salary, pension and benefits of central government employee, ଯେଉଁଟାକି କିଏ ରଖିଛି? All India Trade Union Congress submitted a detailed list of demand covering pay hike, pension reform and workplace benefit. This proposal aim to improve financial security, reduces stagnation and ensure fair compensation. Here the simple ଯଦି ଆମେ ଦେଖିବା ଯେଉଁ ଡିମାଣ୍ଡ ଅଛି, ପ୍ରଥମେ ଡିମାଣ୍ଡ ଯେଉଁ ଦେଖିବା, a fitment factor decide how much salary increase under a pay commission. ତେଣୁ ଫିଟମେଣ୍ଟ ଫ୍ୟାକ୍ଟର ଆପଣଙ୍କର ଡିସାଇଡ୍ କରିବ ଯେ କି କେତେ ଆପଣଙ୍କର ଦରମା ବଢ଼ିବ। ତେଣୁ AITUC ରଖିଛି ଯେ କି ମିନିମମ୍ ଫିଟମେଣ୍ଟ ଫ୍ୟାକ୍ଟର ଆପଣଙ୍କର 3 ବୋଲିକି। ଯଦି ଆପଣଙ୍କର ବେସିକ୍ ପେ ଆପଣଙ୍କର 50,000 ଅଛି ବର୍ତ୍ତମାନ, ତାହେଲେ ଆପଣଙ୍କର 8 ପେ କମିଶନରେ ଏହା ବଢ଼ିକି ଆପଣଙ୍କର 1.5 ଲକ୍ଷ ହେବ, ଯଦି ଫିଟମେଣ୍ଟ ଫ୍ୟାକ୍ଟର 3 ହୁଏ। ତାପରେ ଆପଣଙ୍କର minimum pay 6% annual increment, ଆପଣଙ୍କର ଯେଉଁ ବର୍ତ୍ତମାନ 3% ଅଛି, ତାହା ଆପଣଙ୍କର 6% ବଢ଼ୁ ବୋଲିକି AITUC demand ରଖିଛି। ଯଦି ଆପଣଙ୍କର 6% ବଢ଼େ, ତାହେଲେ ବି ଆପଣଙ୍କର ଆନୁଆଲ୍ ଇନକ୍ରିମେଣ୍ଟ ବହୁତ ବଢ଼ିଆ ହେବ, କାହିଁକିନା ଇନକ୍ରିମେଣ୍ଟ 6%, ତା ସହିତ DA ବି ଆପଣଙ୍କର ଦୁଇଥର ବଢ଼ିବ, ତାହେଲେ ଆପଣଙ୍କର ସାଲାରୀ ଗୋଟେ ବଢ଼ିଆ ଗ୍ରୋଥ୍ ହେବ annually. Family unit change, include parent for salary calculation. ବର୍ତ୍ତମାନ ଯେଉଁ ଆପଣଙ୍କର ଫ୍ୟାମିଲି ୟୁନିଟ୍ ଅଛି, ତିନିକୁ ନେଇକି ଅଛି, କିନ୍ତୁ ଆପଣଙ୍କର ବୁଢ଼ା ବାପା ମା ଆପଣଙ୍କର ସାମିଲ ହେଇନାହାନ୍ତି। କିନ୍ତୁ ଏ ଡିମାଣ୍ଡ ରଖାଯାଇଛି ଯେ କି ଫ୍ୟାମିଲି ୟୁନିଟ୍କୁ 5 ରଖାଯାଉ। ଯଦି ଫ୍ୟାମିଲି ୟୁନିଟ୍କୁ 5 ରଖାଯାଉ, ତାହେଲେ ଆପଣଙ୍କର ବେସିକ୍ର ଯେତିକି ସାଲାରୀ ଅଛି, 66% ଆପଣଙ୍କର ଇନକ୍ରିମେଣ୍ଟ ହେଇଯିବ। ତା ସହିତ ଆଉ କ'ଣ ଡିମାଣ୍ଡ ରଖାଯାଇଛି ନା ଆପଣଙ୍କର promotion reforms, at least five promotion in a career. ଆପଣଙ୍କର ଯଦି ପ୍ରମୋସନ୍ ନ ହେଉଛି, ତାହେଲେ 10 ବର୍ଷରେ ଥରେ ଇନକ୍ରିମେଣ୍ଟ ହେବ, ଯାହାକୁ ଆମେ MACP system ବୋଲିକି କୁହାଯାଏ। କିନ୍ତୁ ଆମର ଯେଉଁ ଡିମାଣ୍ଡ ରଖାଯାଇଛି ଯେ କି 6 ବର୍ଷରେ ଥରେ ଆପଣଙ୍କର ଇନକ୍ରିମେଣ୍ଟ ବା MACP କରାଯାଉ, ତାକି ଆପଣଙ୍କର ପୁରା ସର୍ଭିସ୍ କ୍ୟାରିୟରରେ ଆପଣଙ୍କର ପାଞ୍ଚ ଥର ପ୍ରମୋସନ୍ ପାଇପାରିବେ, ପାଞ୍ଚ ଥର ପ୍ରମୋସନ୍ ପାଇପାରିବେ। କାହିଁକି ନା ଯଦି ଆପଣମାନେ 30 ବର୍ଷ ଚାକିରି କରୁଛନ୍ତି, ପୂର୍ବ ନିୟମ ଅନୁସାରେ ଆପଣ ତିନି ଥର ହେଇପାରିବ ମାତ୍ର। କିନ୍ତୁ ଯଦି ଆମେ 6 ବର୍ଷକୁ ଥରେ କରୁଛନ୍ତି, ତାହେଲେ ଆପଣଙ୍କର ପାଞ୍ଚଟା ପ୍ରମୋସନ୍ ହେବ ପୁରା ଏଣ୍ଟାୟାର ଚାକିରି କ୍ୟାରିୟରରେ। ତାପରେ revive old pension scheme and annual pension rise. ସେ କହୁଛି ଯେଉଁ NPS ଆଣିଛ ବା ଆପଣଙ୍କର UPS ଆଣିଛ, ତାକୁ ହଟେଇକି ଆପଣଙ୍କର ଆପଣମାନେ ଯେଉଁ ପେନସନ୍ ନେଉଛନ୍ତି, ଯେଉଁ ନେତା ମନ୍ତ୍ରୀମାନେ ଯିଏ ବନଉଛନ୍ତି ସିଷ୍ଟମ୍, ଯେଉଁ ପେନସନ୍ ନେଉଛନ୍ତି ଆପଣମାନେ, ଯିଏ ନୀତି ବନଉଛି, ଯଦି ଏତେ ଭଲ, ତାହେଲେ ଆପଣ ଯେଉଁ ପେନସନ୍ ନେଉଛନ୍ତି, ଓଲ୍ଡ ପେନସନ୍ ସ୍କିମ୍ ଆମକୁ ପ୍ରଦାନ କରାଯାଉ, ତା NPS UPSକୁ ହଟେଇ ଦିଆଯାଉ ବୋଲିକି ମଧ୍ୟ ଡିମାଣ୍ଡ ରଖାଯାଇଛି। ତାପରେ ଆମେ ଦେଖିବା pension commutation, full pension restoration sooner. At present, pensioner who opt for commutation get reduced pension for 15 years. କିନ୍ତୁ All India Trade Union Congress କହିଛି ଯେ କି ତାକୁ କମେଇକି 11ରୁ 12 କରାଯାଉ। ତା ମାନେ This means retire can start receiving their full pension earlier, improve their financial comfort during retirement and reducing long waiting period. ତା ସହିତ ଆପଣଙ୍କର କ'ଣ ଅଛି? DA calculation overhaul and better benefit. ଆପଣ ଯେଉଁ ଡିଏ ଏବେ ବଢ଼ଉଛନ୍ତି 2%, 2% ଦରମା ଯଦି ଆପଣ ବଢ଼ଉଛନ୍ତି ଡିଏ, ଯଦି ଆପଣଙ୍କର 50,000 ବେସିକ୍ ହେଇଥିବ, 2%ରେ ତାହେଲେ ମାତ୍ର 1000 ଟଙ୍କା ବଢ଼ିବ ଦରମା। ଯଦି ଆପଣଙ୍କର 18,000 ହେଇଥିବ ବେସିକ୍, ତାହେଲେ ଆପଣଙ୍କର ମାତ୍ର 360 ଟଙ୍କା ଦରମା ବଢ଼ିବ ଏଇଥିରେ। ତେଣୁ ଡିଏ କାଲକୁଲେସନ୍ ଯେଉଁ ୟୁଜ୍ ମାନେ ବ୍ୟବସ୍ଥା କରାଯାଇଛି, ସିଏ ପ୍ରେଜେଣ୍ଟ ଇନଫ୍ଲେସନ୍ ଇଣ୍ଡେକ୍ସ ଆଧାରରେ କରାଯାଉ। ଓକେ, ତା ସହିତ ଆପଣଙ୍କର ଯେଉଁ ଛୁଟି ଅଛି, ଛୁଟିକୁ ଯେଉଁ ଏନକ୍ୟାସମେଣ୍ଟ କରାଯିବ, ଯେଉଁଟାକି 300 ଛୁଟି ଥିଲା, ତାକୁ ବଢ଼େଇକି ଆପଣଙ୍କର 450 ଡେର ଲିଭ୍ ଏନକ୍ୟାସମେଣ୍ଟ କରାଯାଉ। ବୁଝିପାରୁଛନ୍ତି ନା? ଯେଉଁମାନେ ଜବ୍ କରୁଛନ୍ତି, ଆପଣମାନେ ବୁଝିପାରିବେ। ତାପରେ higher compensation for risky job and bonus reform. ତେଣୁ ଯେଉଁ ଯେଉଁ ଏମ୍ପ୍ଲୟୀ ମାନେ ଆପଣଙ୍କର ବିପଦ ବା ଡେଞ୍ଜରସ୍ ସିଚୁଏସନରେ ନିଜ ଜୀବନକୁ ଜଳାଞ୍ଜଳି ଦେଇକି କାର୍ଯ୍ୟରତ କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ଆପଣଙ୍କର ରିସ୍କ ଆଲାଉନ୍ସେସ୍ ଏବଂ ବୋନସ୍ ପ୍ରଦାନ କରାଯାଉ ବୋଲିକି AITUC କ'ଣ କରିଛି ନା ପ୍ରପୋଜ କରିଛି। ଯେମିତିକି ଆପଣଙ୍କର ରେଲୱେରେ ହେଇଗଲା, ଡିଫେନ୍ସରେ ହେଇଗଲା, CAPF ଆପଣଙ୍କର ହେଇଗଲା, ଏସବୁ ଯେଉଁ ରିସ୍କ ଜବ୍ ଇନଭଲ୍ଭ ହେଇଛି, ତା ଦେହରେ ଆପଣଙ୍କର କ'ଣ କରାଯାଉ ନା ରେଲୱେ ତା ଦେହରେ ରିସ୍କ ଜବ୍ କରାଯାଉ। ଏବଂ ଆପଣଙ୍କର ଡେଥ୍ ସର୍ଭିସ୍, ଯଦି କାର୍ଯ୍ୟରତ ସମୟରେ ତାଙ୍କର ମୃତ୍ୟୁ ହେଇଯାଉଛି, ତାହେଲେ 2 କୋଟି ଟଙ୍କାର କମ୍ପେନସେସନ୍ ଦିଆଯାଉ ବୋଲିକି ଆପଣଙ୍କର ଡିମାଣ୍ଡ ରଖାଯାଇଛି। ତା ସହିତ no to contract hiring, push for fair pay structure. କୌଣସି କଣ୍ଟ୍ରାକ୍ଚୁଆଲ ଜବ୍କୁ ଆପଣଙ୍କର କ'ଣ କରାଯାଉ, ହାୟର ନ କରାଯାଇକି ପୁରା ଆପଣଙ୍କର ଫେୟାର ପେ ଷ୍ଟ୍ରକ୍ଚରରେ ସମସ୍ତଙ୍କୁ ନିଯୁକ୍ତି ପ୍ରଦାନ କରାଯାଉ। Union has opposed contractual job, outsourcing and lateral hiring government roles. It has urged filling 15 lakh vacancy through regular recruitment. ଏବଂ AITUC also want a uniform pay structure across department and fair salary ratio 1:10 between lowest and highest pay. ତେଣୁ ଆମର ଯେଉଁ ଲୋଏଷ୍ଟ ଏବଂ ହାଇଏଷ୍ଟ ପେ ଭିତରେ ରହିଛି ଡିଫରେନ୍ସ, ଯେମିତି 1:10 ରହୁ, ହଁ ନା ନାହିଁ? ଏବଂ ensuring more balance income distribution. ତା ମାନେ ନୁହେଁ ଯେ କି ଆପଣଙ୍କର ଯେଉଁଠି 18,000 ଷ୍ଟାର୍ଟ ହେଉଛି, ସେଠୁ ଆପଣଙ୍କର ବଢ଼ିକି ଆପଣଙ୍କର ଯିଏ ଲେବୁଲ୍ 18 ଅଛି, ସିଏ 2.5 ଲକ୍ଷ। ଏଇ ଯେଉଁ ଜିନିଷଟା ଅଛି ଆପଣଙ୍କର, ଯଦି ଆପଣଙ୍କର 1:10, ଯଦି ଆପଣଙ୍କର ବେସିକ୍ ପେ 50,000 ହେଉଛି, ତାହେଲେ ଜଣେ ମ୍ୟାକ୍ସିମମ୍ କିଏ ପାଇବ? 5 ଲକ୍ଷ ଟଙ୍କା ପାଇବ ବୋଲି ଏଭଳିଆ ଷ୍ଟ୍ରକ୍ଚରାଲ ୱେରେ କରାଯାଉ। ଇଏ ଥିଲା ଆପଣଙ୍କର ଅଲ୍ ଇଣ୍ଡିଆ ଟ୍ରେଡ୍ ୟୁନିୟନ କଂଗ୍ରେସର ଡିମାଣ୍ଡ। ଦେଖାଯାଉ ଏ ରିପୋର୍ଟକୁ କେତେ ଦୂର ଆକ୍ସେପ୍ଟ କରାଯାଉଛି। ଯଦି ଭିଡ଼ିଓ ଏପର୍ଯ୍ୟନ୍ତ ଆପଣମାନେ ଦେଖିସାରିଲେନି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।